Om Shanti Hari Hardware, Main Road, Malkangiri.
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତିରୋଧାନ ଦିବସ ପାଳିତ। ଠିକ୍ 13 ବର୍ଷ ତଳେ ଜନ୍ମାଷ୍ଟମୀରେ ଜଲେଶପଟା ଆଶ୍ରମ ପରିସରରେ ଦୁର୍ବୃତ୍ତମାନେ ପଶି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ 5 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଫଳରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ତୁମୁଡ଼ିବନ୍ଧର ଜଲେଶପଟା ଓ ଚକାପାଦ ଆଶ୍ରମରେ ଜନ୍ମାଷ୍ଟମୀ ପୂଜା ଓ ସ୍ୱାମୀଜୀଙ୍କ ଶ୍ରାଦ୍ଧ ଦିବସ ଭାବେ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ କନ୍ଧମାଳ ଜିଲ୍ଲାର ଜଲେଶପଟା ଓ ଚକାପାଦ ଆଶ୍ରମରେ ପବିତ୍ର ଜନ୍ମାଷ୍ଟମୀ ପୂଜା ଓ ସ୍ୱାମୀଜୀଙ୍କ ଶ୍ରାଦ୍ଧ ଦିବସ ଧୁମଧାମରେ ପାଳନ ହୋଇଛି। ଫଳରେ ଚକାପାଦ ଓ ଜଲେଶପଟା ଆଶ୍ରମ ଚଳଚଞ୍ଚଳ ହୋଇଉଠିଥିଲା। ସମସ୍ତେ ମାସ୍କ ପିନ୍ଧିବା ସହ କୋଭିଡ ନିୟମ ପ୍ରକାରେ କମ୍ ସଂଖ୍ୟକ ଭକ୍ତଙ୍କ ମଧ୍ୟରେ ଜନ୍ମାଷ୍ଟମୀ ପର୍ବ ପାଳନ ହୋଇଥିଲା। ଚକାପାଦ ଓ ଜଲେଶପଟା ଆଶ୍ରମରେ କୋଭିଡ ନିୟମ ମାନି ସକାଳୁ ପ୍ରଥମେ କଳସ ଶୋଭାଯାତ୍ରା ହୋଇଥିଲା। ଜଲେଶପଟା ଆଶ୍ରମର ଅନ୍ତେବାସୀମାନେ ନିକଟସ୍ଥ ରାହୁଲ ନଦୀରୁ ଜଳ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ଅଣାଯାଇ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ଜଳାଭିଷେକ କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ହୋମଯଜ୍ଞ, ଗୋପୂଜନ, ନାମ ସଂକୀର୍ତ୍ତନ ଆଦି ହୋଇଥିଲା। ଅପରାହ୍ନରେ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା ବୋଲି ଜଲେଶପଟା ଆଶ୍ରମର ମୁଖ୍ୟ ପରିଚାଳକ ମୁକ୍ତାନନ୍ଦଜୀ ପୁରୀ କହିଛନ୍ତି।
ଆଜି ସ୍ୱାମୀଜୀଙ୍କର 12 ବର୍ଷ ପୂର୍ତ୍ତି ଏବଂ ତ୍ରୟୋଦଶ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଆରମ୍ଭ ହେଉଛି। ଆଉ ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ ଆମ ହିନ୍ଦୁ ସମାଜ ପାଇଁ ଏକ କଷ୍ଟଦାୟୀ ସ୍ଥିତି ଅଛି। ଜନ୍ମାଷ୍ଟମୀ ତିଥିରେ ଦୁର୍ବୃତ୍ତମାନେ ସ୍ୱାମୀଜୀଙ୍କୁ ଏବଂ ତାଙ୍କ ସହଯୋଗୀମାନଙ୍କୁ ହତ୍ୟା କରିଥିବା କାରଣରୁ ଏବଂ ତା ସହିତ ଆଜି କାର୍ଯ୍ୟକ୍ରମ ଯେହେତୁ କୋଭିଡ଼ ଅଛି, ନିରାଡ଼ମ୍ବର ଭାବରେ ଆମେ ଆରମ୍ଭ କରିଛୁ। ସହଜ ଯେତିକି ଅନ୍ତେବାସୀ ଅଛୁ ଏବଂ କିଛି ସାମାନ୍ୟ ଭକ୍ତମାନଙ୍କୁ ନେଇକି ଆମର ଅଜିତ ବାରିକ, ଆମର ଯିଏ ଆଶ୍ରମର ସେକ୍ରେଟାରୀ ଅଛନ୍ତି, ଆମେମାନେ ସମସ୍ତେ ରହିକି ଆକୁ କାର୍ଯ୍ୟକ୍ରମକୁ ଚଲେଇଛୁ ଆଗକୁ।
ସେହିପରି ସ୍ୱାମୀଜୀଙ୍କୁ ଆଜି ବି ଅନ୍ତେବାସୀମାନେ ମନେ ପକାଇବା ସହ ତାଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବେ ବୋଲି ଅନ୍ତେବାସୀ ଛାତ୍ର ସଞ୍ଜିତ କୁମାର କହିଛନ୍ତି। ସେହିପରି ଆଶ୍ରମର ସଂଯୋଜିକା ସନ୍ଧ୍ୟାରାଣୀ ପାଣିଗ୍ରାହୀ ମଧ୍ୟ ଅନ୍ତେବାସୀମାନେ ସ୍ୱାମୀଜୀଙ୍କୁ ବେଶ୍ ମନେ ପକାଉଥିବା କହିଛନ୍ତି। ସେହିପରି ସ୍ୱାମୀଜୀଙ୍କ ଚକାପାଦ ଆଶ୍ରମରେ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଓ ଶେଷରେ ସ୍ମୃତି ସଭା ଆଦି ଅନୁଷ୍ଠିତ ହୋଇଥିବା କଥା ଚକାପାଦ ଆଶ୍ରମର ମୁଖ୍ୟ ପରିଚାଳକ ସଚିଦାନନ୍ଦ ସରସ୍ୱତୀ କହିଛନ୍ତି।
ଆମେ ଚକାପାଦରେ ଆଜି ଦିବସରେ ଅବସ୍ଥାନ କରୁଛୁ। ଆଜି ଜନ୍ମାଷ୍ଟମୀ ସ୍ୱାମୀଜୀଙ୍କର 14ତମ ଚତୁର୍ଦ୍ଦଶ ଶ୍ରଦ୍ଧାଞ୍ଜଳି ଦିବସ। ଆଜିର ଦିବସରେ ସ୍ୱାମୀଜୀଙ୍କ ସମାଧି ମନ୍ଦିରରେ ଶତରୁଦ୍ରୀ ପୂର୍ବକ ପୂଜା ଅର୍ଚ୍ଚନ, ଲକ୍ଷ୍ମଣେଶ୍ୱର ମହାଦେବଙ୍କ ନିକଟରେ ଅଷ୍ଟାଧ୍ୟାୟୀ ମହାରୁଦ୍ରାଭିଷେକ ତଥା ସୂର୍ଯ୍ୟ ପୂଜା ପୂର୍ବକ ହବନ କାର୍ଯ୍ୟକ୍ରମ ଇତ୍ୟାଦିର କାର୍ଯ୍ୟକ୍ରମ ରହିଛନ୍ତି। କୋଭିଡ଼ ନିୟମ ମାନି ଆମେ କୌଣସି ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିନାହୁଁ। ଆଶ୍ରମବାସୀ ଏବଂ ଆଶ୍ରମ ପରିସରରେ ଥିବା ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମାପନ କରିବା ପାଇଁ ସମସ୍ତ ବ୍ୟବସ୍ଥା ଆମର ବିଶ୍ୱ ହିନ୍ଦୁ ପରିଷଦର କବି ଭାଇ ଅଛନ୍ତି, ଆଉ ଆଶ୍ରମର ଯେତେ ସମସ୍ତେ ଅଧ୍ୟାପକ ଏବଂ ସମସ୍ତ ଛାତ୍ରଛାତ୍ରୀବୃନ୍ଦ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ।
ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ କମ୍ ସଂଖ୍ୟକ ଭକ୍ତ ଓ ଅନ୍ତେବାସୀଙ୍କ ଉପସ୍ଥିତିରେ ସମସ୍ତ କୋଭିଡ ନିୟମ ମାନି ଜନ୍ମାଷ୍ଟମୀ ଓ ସ୍ୱାମୀଜୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା ବୋଲି ଅତିରିକ୍ତ ଏସ୍ପି ବିକାଶ ରଞ୍ଜନ ବେହେରା କହିଛନ୍ତି। ସେହିପରି ଫୁଲବାଣୀ ସମେତ ସମସ୍ତ ବ୍ଲକରେ ଆଜି ସୋମବାର 11ଟା ବେଳେ ଶ୍ରଦ୍ଧାଞ୍ଜଳି ସଭା ହୋଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ଚକାପାତଠାରେ ଅତିରିକ୍ତ ଏସ୍ପିଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସେହିପରି ଜଲେଶପଟା ଆଶ୍ରମରେ 2 ଜଣ ଡିଏସ୍ପିଙ୍କ ସମେତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ ସବ୍ ଇନ୍ସପେକ୍ଟର ନିୟୋଜିତ ହୋଇଥିଲେ।
ସ୍ୱାମୀଜୀଙ୍କର ଆଜି 14ତମ ଶ୍ରାଦ୍ଧବାର୍ଷିକୀ ତଥା ପବିତ୍ର ଜନ୍ମାଷ୍ଟମୀ ପାଳନ ଉପଲକ୍ଷେ ଏଠି ଚକାପାଦ ଆଶ୍ରମରେ ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ। ଆମର ମୁଁ ନିଜେ ଅଛି, ଆଉ ଆମର IIC ଅଛନ୍ତି ଚକାପାଦ, SDPO ଅଛନ୍ତି, ତାପରେ ଆମର 4 ଜଣ ASI ବି ଅଛନ୍ତି, ଆଉ 4 ସେକ୍ସନ୍ ଫୋର୍ସ ବି ଅଛନ୍ତି, ଆଉ ପ୍ଲସ୍ PS staff ବି ଡିପ୍ଲୟମେଣ୍ଟ ହେଇଛନ୍ତି। ରାଉଣ୍ଡ ଦ କ୍ଲକ୍ ଆମର ଇଆର ଜନ୍ମାଷ୍ଟମୀ ଉପଲକ୍ଷେ ପୋଲିସ ତରଫରୁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ହେବ, ସେଥିପାଇଁ ସତର୍କ ଦୃଷ୍ଟି ରଖାଯାଇଛି। ପୋଲିସ ପେଟ୍ରୋଲିଂ ବି ଚାଲିଛି। ଆଉ କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପ, ଉପଦ୍ରବକାରୀ ଯିଏ ବି ହେଉ, କାହାକୁ ମାନେ ଯେମିତି ମିସଚିଫ୍ ନ କରନ୍ତି, ସେ ପ୍ରତି ସତର୍କ ଦୃଷ୍ଟି ରଖି ପୋଲିସ ପ୍ରଶାସନ ତାର ଡ୍ୟୁଟି ଚଲେଇଛି।
କରୋନା ପାଇଁ ବାହାରୁ କୌଣସି ସାଧୁସନ୍ଥ ଯୋଗ ଦେଇନଥିଲେ। ତେବେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ସମେତ 5 ଜଣଙ୍କୁ ହତ୍ୟା ମାମଲାରେ ଜଡ଼ିତ ମୋଟ 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ। ସେହିପରି କନ୍ଧମାଳ ଦଙ୍ଗା ଘଟଣାରେ 639ଟି ମାମଲା ରୁଜୁ ହୋଇଥିଲା। ସେଥିରୁ 113ଟି ମାମଲାରେ 403 ଜଣ ଅଭିଯୁକ୍ତ ଦଣ୍ଡିତ ହୋଇଥିବା ବେଳେ 5000 ଅଭିଯୁକ୍ତ ଖଲାସ ହୋଇଥିଲେ। ତେବେ ଏଯାଏଁ ସ୍ୱାମୀଜୀଙ୍କ ମୁଖ୍ୟ ହତ୍ୟାକାରୀଙ୍କୁ ଗିରଫ କରାଯାଇନଥିବା ବିଶ୍ୱ ହିନ୍ଦୁ ପରିଷଦ ଅଭିଯୋଗ କରିଛି। ଫୁଲବାଣୀରୁ ସୁନୀଲ ପଟ୍ଟନାୟକ report, Times Odia.
Om Shanti Hari Hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।